ପାକିସ୍ତାନ ନୁରବେସ୍ ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ କରିଥିଲା ଭାରତ, ଏହାକୁ ସ୍ୱୀକାର କରିଛି ପାକିସ୍ତାନ। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏକଥା କହିଛନ୍ତି। ତେବେ ଭାରତ ଆକ୍ରମଣ କରିଥିବା ନେଇ ମୁନିର ତାଙ୍କୁ ଫୋନ ଯୋଗେ ଏ ସୂଚନା ଦେଇଥିଲେ। ତେବେ ଏକଥା ନିଜେ ମାନିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏକ କାର୍ଯ୍ୟକ୍ରମରେ ସରିଫ କହିଛନ୍ତି, ଗତ 10 ତାରିଖ ରାତି 2:30ରେ ସେନା ମୁଖ୍ୟ ଅସୀମ ମୁନିର ସିକ୍योर ଲାଇନରେ ଫୋନ କରି ଭାରତର ମିସାଇଲ ଆକ୍ରମଣ ବାବଦରେ କହିଥିଲେ। ପାକିସ୍ତାନର ନୂର ଖାନ ଏୟାରବେସ୍ ଅନ୍ୟ ଅଞ୍ଚଳରେ ଭାରତୀୟ ସେନା ଆକ୍ରମଣ କରିଥିବା ସୂଚନା ଦେଇଥିଲେ। ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ଏଭଳି ବୟାନ ଦର୍ଶାଉଛି ଅପରେସନ ସିନ୍ଦୁରରେ ପାକ୍ ଉପରେ ଜୋରଦାର ଆକ୍ରମଣ କରିଥିଲା ଭାରତ। ଏହା ପୂର୍ବରୁ ପାକ୍ ଏୟାରବେସ୍ ଉପରେ ଭାରତର ଆକ୍ରମଣକୁ ବାରମ୍ବାର ଫାଙ୍କି ଆସୁଥିଲା ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଗତ 7 ତାରିଖରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ପାକିସ୍ତାନରେ ଥିବା ଆତଙ୍କୀ ଆଡ୍ଡାକୁ ନଷ୍ଟ କରିଥିଲା ସେନା। ଭାରତୀୟ ସେନାର ଏହି ଅପରେସନ ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ବଢ଼ିଥିଲା। ସୀମାରେ ଜୋରଦାର ଗୁଳି ବର୍ଷଣ ହୋଇଥିଲା। ତେବେ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯିବା ସହ ପାକ୍ର 11 ଏୟାରବେସ୍କୁ ଟାର୍ଗେଟ କରାଯାଇଥିଲା। ଏଥିରେ ଭୟଭୀତ ହୋଇ ଗତ 10 ତାରିଖରେ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଥିଲା ପାକ୍। ଉଭୟ ଦେଶର ଆଲୋଚନା ପରେ ଅସ୍ତ୍ରବିରତି ପାଇଁ ସହମତି ହୋଇଥିଲା। ପାକିସ୍ତାନ ନୂର ଖାନ ଏୟାରବେସ୍ ଉପରେ ପ୍ରଚଣ୍ଡ ଆକ୍ରମଣ ଭାରତ କରିଥିବା ନେଇ ଏକଥାକୁ ଶେଷରେ ସ୍ୱୀକାର କରିଛନ୍ତି ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। ଏକ କାର୍ଯ୍ୟକ୍ରମରେ ସରିଫ କହିଛନ୍ତି ଯେ ଗତ 10 ତାରିଖ ରାତି 2:30ରେ ସେନା ମୁଖ୍ୟ ଆସିମ ମୁନିର ସିକ୍योर ଲାଇନରେ ଫୋନ କରି ଭାରତର ମିସାଇଲ ଆକ୍ରମଣ ବାବଦରେ କହିଥିଲେ। ପାକିସ୍ତାନର ନୂର ଖାନ ଏୟାରବେସ୍ ଅନ୍ୟ ଅଞ୍ଚଳରେ ଭାରତୀୟ ସେନା ଆକ୍ରମଣ କରିଥିବା ସୂଚନା ଦେଇଥିଲେ। କରାଚୀଠୁ ଆରମ୍ଭ କରି ପାକିସ୍ତାନର ପଞ୍ଜାବରେ ଭାରତ ପକ୍ଷରୁ ଘନ ଘନ ଆକ୍ରମଣ କରାଯାଇଥିଲା, ଆତଙ୍କୀ ଅଡ୍ଡାକୁ ଟାର୍ଗେଟ କରାଯାଇଥିଲା ଏବଂ ଏଥିସହିତ ଖବର ଆସିଥିଲା ଯେ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ 20 କିଲୋମିଟର ଦୂରରେ ଭାରତ ଏକ ବଡ଼ ଧରଣର ବିସ୍ଫୋରଣ କରିଥିଲା। ଏଇଥିପାଇଁ ଯେ ପାକିସ୍ତାନ ପଟୁ ଡ୍ରୋନ୍ ଆକ୍ରମଣ ବନ୍ଦ କରାଯାଉ। ଭାରତ କୌଣସି ବି ସାଧାରଣ ନାଗରିକଙ୍କୁ ଆଘାତ ବା ଆଞ୍ଚ ଦେବାକୁ ଚାହୁଁନଥିଲା, କେବଳ ଇଏ ଆତଙ୍କୀ ବିରୋଧୀ ଅଭିଯାନ ଥିଲା। ତେଣୁ ପାକିସ୍ତାନ ଏହାକୁ ବିରୋଧ କରି ଭାରତ ଉପରେ ଆକ୍ରମଣ, ପୁଣି ଯୋଧପୁରଠୁ ଆରମ୍ଭ କରି ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ରହିଥିଲା ସେଠି ପାକିସ୍ତାନ ବାରମ୍ବାର ଡ୍ରୋନ୍ ଆକ୍ରମଣ କରିବା ପାଇଁ ଉଦ୍ୟମ, ଏସବୁକୁ ଭାରତ ସହଜରେ ଗ୍ରହଣ କରିପାରିନଥିଲା ଏବଂ ଏହି ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ ଏହାର ମୁହଁତୋଡ଼ ଜବାବ ଦେଇଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସେ ସମୟରେ ପାକିସ୍ତାନ ପଟୁ ଏ କଥାକୁ ଅସ୍ୱୀକାର କରାଯାଇଥିଲା ଯେ କୌଣସି ପ୍ରକାର ଭାରତର ବଡ଼ ଧରଣର ଆକ୍ରମଣ ହୋଇଥିବା ନେଇ ପାକିସ୍ତାନ ଆଦୌ ମାନି ନଥିଲା। କିନ୍ତୁ ଏବେ ଯେତେବେଳେ ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏକଥାକୁ ସ୍ୱୀକାର କରୁଛନ୍ତି, ତେଣୁ ଗୋଟିଏ କଥା ସ୍ପଷ୍ଟ ଯେ ଏଇ ଅପରେସନ ସିନ୍ଦୁର ମାଧ୍ୟମରେ ଏ ଆତଙ୍କୀ ସ୍ଥାନକୁ ଗୋଟେ ବଡ଼ ବାର୍ତ୍ତା ସହିତ କଡ଼ା ଜବାବ ଦେଇଛି ଭାରତ ଏବଂ ଏ ଆତଙ୍କୀ ବିରୋଧୀ ଅଭିଯାନ ଆଗକୁ ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ପାକିସ୍ତାନ ଏ ଆତଙ୍କୀକୁ ଶରଣ ଦେଉଥିବ, ସମର୍ଥନ କରୁଥିବ, ତାର ପରିଣାମ ମଧ୍ୟ ପାକିସ୍ତାନ ଭୋଗିବାକୁ ପଡ଼ିବ ବୋଲି ଭାରତ ସଫା ସଫା କହିଦେଇଛି। ଏହାର ଭିତରେ ସିନ୍ଧୁ ଜଳ ଚୁକ୍ତି ରଦ୍ଦ ସେଇଭଳି ଜାରି ରହିବ ବୋଲି ମଧ୍ୟ ଭାରତ କହିଛି। ବ୍ରିଗେଡିୟର ଅନ୍ତର୍ଯାମୀ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି, ପୂର୍ବତନ ସେନା ଅଧିକାରୀ। ସାର୍, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ। ଆପଣ ଦେଖିଥିବେ ଯେ ସାର୍, ଅପରେସନ ସିନ୍ଦୁର ମାଧ୍ୟମରେ ଭାରତ କେମିତି ପହଲଗାମ ଆତଙ୍କୀ ଆକ୍ରମଣର ସିଧାସଳଖ ବା କଡ଼ା ଜବାବ ଦେଇଛି। ଏ ସବୁ ଭିତରେ ଆଶ୍ଚର୍ଯ୍ୟର କଥା ଆପଣ ଜାଣିଥିବେ ଯେ ଯେତେଥର ଭାରତ ପଟୁ କିଛି ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାଏ, ପାକିସ୍ତାନ ସେ କଥାକୁ ଆଦୌ ମାନି ନଥାଏ। କିନ୍ତୁ ଏବେ ନିଜେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଏ କଥାକୁ ସ୍ୱୀକାର କରିଛନ୍ତି ଯେ ନୂର ଖାନ ଏୟାରବେସ୍ ଉପରେ ଭାରତ ପ୍ରଚଣ୍ଡ ଆକ୍ରମଣ କରିଥିଲା। ଏ ସମ୍ପର୍କରେ କ'ଣ କହିବେ?
ଆଜ୍ଞା ଦେଖନ୍ତୁ, ପାକିସ୍ତାନର କ୍ରିଏସନ ହଉଛି ମିଛ ଉପରେ। ତାଙ୍କର ପଲିଟିସିଆନ, ତାଙ୍କର ଆର୍ମି ସବୁବେଳେ ମିଛ କଥା କହିବେ। କିନ୍ତୁ ଏବେ ଭାରତ ଯୋଉ ଆକ୍ରମଣ କଲା ଅପରେସନ ସିନ୍ଦୁର ମାଧ୍ୟମରେ ଯୋଉ ଅପରେସନଟା ହେଲା, ସେଟା ଗଣମାଧ୍ୟମ, ପାକିସ୍ତାନ ଗଣମାଧ୍ୟମକୁ ଲୁଚେଇ ହବ ନାହିଁ। କାହିଁକି ଆଜିକାଲି ସବୁ ସୋସିଆଲ ମିଡିଆରେ ସବୁ କିଛି ଆସିଯାଉଛି, ସ୍ୟାଟେଲାଇଟ ଥ୍ରୁରେ ସବୁ କିଛି ଆସିଯାଉଛି। ସେମାନେ ବହୁତ କିଛି ଲୁଚେଇବାକୁ ଚାହିଁଲେ, ଯୋଉଟା ଡିଫିଟ୍ ସେଇଟା ସେମାନେ ଚାହିଁଲେ କି ନାଇଁ ଆମର ଆମେ ଜିତିଛୁ। କିନ୍ତୁ ଯେତେବେଳେ ଗଣମାଧ୍ୟମରେ ସବୁ ଆସିଗଲା, ତେଣୁ କହିବାକୁ ବାଧ୍ୟ ହେଲେ। ସେମାନେ ଚେଷ୍ଟା କରିବେ କି ଆମେ କେମିତି ଭାରତ ଭିତରେ ଗଣ୍ଡଗୋଳ କରେଇବା, ଭାରତକୁ କେମିତି ସବୁବେଳେ ମିଛ କହିବା। କାରଣ ତାଙ୍କର ଆଇଡିଆ ହଉଛି ସବୁବେଳେ ଝଗଡ଼ା କରିବା, ଆଇଡିଆ ହଉଛି ପ୍ରୋବ୍ଲେମ କରିବା। କିନ୍ତୁ ଏଇଥର ତାଙ୍କୁ ପ୍ରପର ଷ୍ଟ୍ରାଇକ୍ କରାହେଇଛି ପଲିଟିକାଲ ଲେଭେଲରେ।
ପ୍ରପର ଷ୍ଟ୍ରାଇକ୍ କରାହେଇଛି ଟ୍ରେଡ୍ ଲେଭେଲରେ, ପ୍ରପର ଷ୍ଟ୍ରାଇକ୍ କରାହେଇଛି ମିଲିଟାରୀ ଲେଭେଲରେ। ତାପରେ ଏଇ ଅପରେସନ ସିନ୍ଦୁର ପରେ ଜଣାପଡ଼ିଲା କି ଭାରତ ଗୋଟେ ମିଲିଟାରୀରେ ମହାଶକ୍ତି ହିସାବରେ ବାହାରିଲା। କାରଣ ପାକିସ୍ତାନକୁ ସପୋର୍ଟ କରୁଥିଲା ଟର୍କି, ପାକିସ୍ତାନକୁ ସପୋର୍ଟ କରୁଥିଲା ଚାଇନା, ପାକିସ୍ତାନକୁ ସପୋର୍ଟ ବି କରୁଥିଲା ଆମେରିକା। ତେଣୁ ଏଇ ତିନିଟା କଣ୍ଟ୍ରି ସପୋର୍ଟ କରିବା ସତ୍ତ୍ୱେ ଭାରତର ମିଲିଟାରୀ, ଏୟାରଫୋର୍ସ, ନେଭି ଆଉ ଆର୍ମି ଏମିତି ସେମାନଙ୍କୁ ଆକ୍ରମଣ କଲେ 3.5 ଦିନ ଭିତରେ, ଯୋଉଟା ମିଲିଟାରୀ ହିଷ୍ଟ୍ରିରେ ପ୍ରଥମ ଥର ପାଇଁ। ତେଣୁ ସେମାନେ ଗୋଟେ ରିଥିଙ୍କ କରିବେ ଆଉ ଭାରତକୁ ଗୋଟେ ମହାଶକ୍ତି ହିସାବରେ ସେମାନେ ଦେଖିବେ। କାରଣ ଆମର ଏଇ ଗଲା 10 ବର୍ଷ ହେଲା ମିଲିଟାରୀ ମାନୁଫ୍ୟାକ୍ଚରିଂ ଆଣ୍ଡ ଇଣ୍ଡିଜିନିୟସ ଯାହା ସବୁ ହେଲା, ଆପଣ ଆକାଶ ଦେଖନ୍ତୁ, ବ୍ରହ୍ମୋସ ଦେଖନ୍ତୁ, ଅଗ୍ନି ସିରିଜ ମିସାଇଲ୍ସ ଦେଖନ୍ତୁ, ୟାର ଡେଭଲପମେଣ୍ଟ ଅତୁଳନୀୟ ଏବଂ ବହୁତ ଦୂରଗାମୀ ହେଇଛି। ତାପରେ ସବୁ ସିଷ୍ଟମ ଗୁଡାକୁ ଇଣ୍ଟିଗ୍ରେଟ କରାହେଇଛି। ତାପରେ ଆମେ ଆର୍ମି, ନେଭି, ଏୟାରଫୋର୍ସକୁ ଇଣ୍ଟିଗ୍ରେଟ କରିକି ଜଏଣ୍ଟ କମାଣ୍ଡ କରିବାକୁ ଚେଷ୍ଟା କରିଛେ ଆଣ୍ଡ ସଫଳ ବି ହେଇଛେ। ସେଇ ସଫଳତା ଆମକୁ ଏଇ ଯୁଦ୍ଧରେ ଦେଖେଇଦେଲା। ଏଇ ସବୁ ଦେଖି ବର୍ତ୍ତମାନ ପାକିସ୍ତାନ ଚାହିଁବ କିଛି ମିଛ ପ୍ରଚାର କରିବା ପାଇଁ, କିଛି ସତ ପ୍ରଚାର କରିବା ପାଇଁ। ରିକ୍ୱେଷ୍ଟ କରିବ କି ଜଳସନ୍ଧିଟା ଆପଣ କରନ୍ତୁ। ପ୍ରଥମେ ତାର କହିବ କି ଯଦି ଜଳସନ୍ଧି ବନ୍ଦ କରିଦଉଛନ୍ତି, ତାହେଲେ ସେଥିରେ ରକ୍ତ ବୋହିବ, ମାନେ ଏମିତି ଚାପ ପକେଇବ। ତାପରେ ରିକ୍ୱେଷ୍ଟ କରିବ। ଏବେ ଆପଣ ଦେଖିବେ କି ସେ ରିକ୍ୱେଷ୍ଟ କରୁଛି କି ନାଇଁ, ଆପଣ ଏଇଟା ଟିକେ ଦେଖନ୍ତୁ କେମିତି କଣ ହବ। କିନ୍ତୁ ଭାରତକୁ ଷ୍ଟ୍ରଙ୍ଗ ରହିବାକୁ ପଡିବ ଆଣ୍ଡ ତାଙ୍କୁ ଟାକେଲ କରିବାକୁ ହେଲେ ଅପରେସନ ସିନ୍ଦୁର ଭଳି କାମ ନିହାତି କରିବାକୁ ପଡିବ।
ନିହାତି ରୂପେ ସାର୍, ଯାହା ଆପଣ କହୁଥିଲେ ଯେ ଯେତେ ବି ପାକିସ୍ତାନ ଧମକ ଦେଉନା କାହିଁ, ପାକିସ୍ତାନ ଜାଣିଛି ଯେ ଇଏ ଶକ୍ତିଶାଳୀ ଭାରତ ଆଗରେ ତାକୁ ଧରାଶାୟୀ ହେବାକୁ ହିଁ ପଡ଼ିବ। ଡେରି ହେଉ ପଛେ ପାକିସ୍ତାନ ଏକଥାକୁ ସ୍ୱୀକାର କରିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଏକଥାକୁ ସ୍ୱୀକାର କରିଛନ୍ତି ଯେ ଭାରତର ପ୍ରଚଣ୍ଡ ଆକ୍ରମଣ ପାକିସ୍ତାନ ଉପରେ ହୋଇଥିଲା, ପାକିସ୍ତାନର ଏୟାରବେସ୍ ଉପରେ ହୋଇଥିଲା। ପୂର୍ବରୁ ଏବଂ ପରେ ନୁର ଖାନ ଏୟାରବେସ୍ର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ରଖିଛୁ, ଆପଣମାନେ ଦେଖିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ଅଧିକ ଆଲୋଚନା ପାଇଁ। ପୂର୍ବତନ ସେନା ଅଧିକାରୀ ଆମ ସହିତ ଯୋଡ଼ି ଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।